କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ତ୍ରିଭାଷା ନୀତି କାର୍ଯ୍ୟକାରୀ କରିବା ଲାଗି ବିସ୍ତୃତ ନିର୍ଦ୍ଦେଶନାମା ଜାରି କରିଛି। ବର୍ତ୍ତମାନ ମଧ୍ୟମ ଉଚ୍ଚ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଏହି ନୂଆ ନିୟମ ଯୋଗୁଁ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼ିବ, ସେଥିପାଇଁ ବୋର୍ଡ ପକ୍ଷରୁ ବଡ଼ ଆଶ୍ୱାସନା ଦିଆଯାଇଛି। 2026ରୁ 27 ବ୍ୟାଚ୍ ପାଇଁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେମାନେ ପୁରୁଣା ନିୟମ ଅନୁସାରେ ଦୁଇଟି ଭାଷା ପଢ଼ିବେ ଏବଂ ସେମାନଙ୍କୁ କୌଣସି ତୃତୀୟ ଭାଷା ବାଛିବାକୁ ପଡ଼ିବ ନାହିଁ। ସେହିପରି ବର୍ତ୍ତମାନର ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ବ୍ୟାଚ୍ର ପିଲାମାନେ ଯେତେବେଳେ ଦଶମ ଶ୍ରେଣୀରେ ପହଞ୍ଚିବେ, ସେମାନଙ୍କୁ ତୃତୀୟ ଭାଷା ପାଇଁ କୌଣସି ସିବିଏସ୍ଇ ବୋର୍ଡ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଦୁଇଟି ବିଦେଶୀ ଅଣଭାରତୀୟ ଭାଷା ବାଛି ସାରିଛନ୍ତି, ସେମାନେ ତାହା ଜାରି ରଖିପାରିବେ। ସେମାନଙ୍କୁ କେବଳ ଗୋଟିଏ ଭାରତୀୟ ଭାଷାକୁ ତୃତୀୟ ଭାଷା ଭାବରେ ଯୋଡ଼ିବାକୁ ହେବ। ପିଲାମାନେ ପଢୁଥିବା ତିନୋଟି ଭାଷା ମଧ୍ୟରୁ ଅତି କମ୍ରେ ଦୁଇଟି ଭାରତୀୟ ଭାଷା ହେବା ବାଧ୍ୟତାମୂଳକ। ଦିବ୍ୟାଙ୍ଗ ବା ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାଙ୍କୁ ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ଅନୁଯାୟୀ ପୂର୍ବ ଭଳି ଭାଷା ଚୟନରେ ସ୍ୱତନ୍ତ୍ର ଛାଡ଼ ମିଳିବ। ସେପଟେ ଭାଷା ଶିକ୍ଷକ ଏବଂ ପାଠ୍ୟପୁସ୍ତକର ଅଭାବକୁ ଦୂର କରିବା ପାଇଁ ସିବିଏସ୍ଇ ଏବଂ ଏନ୍ସିଇଆରଟି ପକ୍ଷରୁ ଅନଲାଇନରେ ପାଠ୍ୟ ଉପକରଣ ଉପଲବ୍ଧ କରାଯାଉଛି। ଏହା ସହିତ ସ୍କୁଲଗୁଡ଼ିକୁ ଅବସରପ୍ରାପ୍ତ ଶିକ୍ଷକ, ସ୍ନାତକୋତ୍ତର ଯୋଗ୍ୟତାଧାରୀ କିମ୍ବା ଭର୍ଚୁଆଲ ହାଇବ୍ରିଡ୍ ମାଧ୍ୟମରେ ଶିକ୍ଷକ ନିଯୁକ୍ତି କରି ଏହି ନୂଆ ବ୍ୟବସ୍ଥାକୁ ସହଜରେ ଲାଗୁ କରିବା ପାଇଁ ଅନୁମତି ଦିଆଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ତ୍ରିଭାଷା ନୀତି କାର୍ଯ୍ୟକାରୀ କରିବା ଲାଗି ବିସ୍ତୃତ ନିର୍ଦ୍ଦେଶନାମା ଜାରି କରିଛି। ବର୍ତ୍ତମାନ ମଧ୍ୟମ ଉଚ୍ଚ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଏହି ନୂଆ ନିୟମ ଯୋଗୁଁ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼ିବ, ସେଥିପାଇଁ ବୋର୍ଡ ପକ୍ଷରୁ ବଡ଼ ଆଶ୍ୱାସନା ଦିଆଯାଇଛି। 2026ରୁ 27 ବ୍ୟାଚ୍ ପାଇଁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେମାନେ ପୁରୁଣା ନିୟମ ଅନୁସାରେ ଦୁଇଟି ଭାଷା ପଢ଼ିବେ ଏବଂ ସେମାନଙ୍କୁ କୌଣସି ତୃତୀୟ ଭାଷା ବାଛିବାକୁ ପଡ଼ିବ ନାହିଁ। ସେହିପରି ବର୍ତ୍ତମାନର ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ବ୍ୟାଚ୍ର ପିଲାମାନେ ଯେତେବେଳେ ଦଶମ ଶ୍ରେଣୀରେ ପହଞ୍ଚିବେ, ସେମାନଙ୍କୁ ତୃତୀୟ ଭାଷା ପାଇଁ କୌଣସି ସିବିଏସ୍ଇ ବୋର୍ଡ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଦୁଇଟି ବିଦେଶୀ ଅଣଭାରତୀୟ ଭାଷା ବାଛି ସାରିଛନ୍ତି, ସେମାନେ ତାହା ଜାରି ରଖିପାରିବେ। ସେମାନଙ୍କୁ କେବଳ ଗୋଟିଏ ଭାରତୀୟ ଭାଷାକୁ ତୃତୀୟ ଭାଷା ଭାବରେ ଯୋଡ଼ିବାକୁ ହେବ। ପିଲାମାନେ ପଢୁଥିବା ତିନୋଟି ଭାଷା ମଧ୍ୟରୁ ଅତି କମ୍ରେ ଦୁଇଟି ଭାରତୀୟ ଭାଷା ହେବା ବାଧ୍ୟତାମୂଳକ। ଦିବ୍ୟାଙ୍ଗ ବା ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାଙ୍କୁ ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ଅନୁଯାୟୀ ପୂର୍ବ ଭଳି ଭାଷା ଚୟନରେ ସ୍ୱତନ୍ତ୍ର ଛାଡ଼ ମିଳିବ। ସେପଟେ ଭାଷା ଶିକ୍ଷକ ଏବଂ ପାଠ୍ୟପୁସ୍ତକର ଅଭାବକୁ ଦୂର କରିବା ପାଇଁ ସିବିଏସ୍ଇ ଏବଂ ଏନ୍ସିଇଆରଟି ପକ୍ଷରୁ ଅନଲାଇନରେ ପାଠ୍ୟ ଉପକରଣ ଉପଲବ୍ଧ କରାଯାଉଛି। ଏହା ସହିତ ସ୍କୁଲଗୁଡ଼ିକୁ ଅବସରପ୍ରାପ୍ତ ଶିକ୍ଷକ, ସ୍ନାତକୋତ୍ତର ଯୋଗ୍ୟତାଧାରୀ କିମ୍ବା ଭର୍ଚୁଆଲ ହାଇବ୍ରିଡ୍ ମାଧ୍ୟମରେ ଶିକ୍ଷକ ନିଯୁକ୍ତି କରି ଏହି ନୂଆ ବ୍ୟବସ୍ଥାକୁ ସହଜରେ ଲାଗୁ କରିବା ପାଇଁ ଅନୁମତି ଦିଆଯାଇଛି।